ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ, ସବୁବେଳେ କିଛି ନା କିଛି ଭୁଲ ହୁଏ। ଗତକାଲି ଗୋଟେ ଭିଡ଼ିଓ ମୁଁ ଭୁଲରେ ପୋଷ୍ଟ କରିଥିଲି, ହୁଏତ ପୁରାପୁରି ଦେଖିନଥିଲି ଲେଟରଟିକୁ। ତେଣୁ ଯାହାକି ପ୍ରକୃତରେ ସେଠି ଥିଲା ଆପଣଙ୍କର କ'ଣ ଦେଖନ୍ତୁ ଯେ ଆପଣଙ୍କର ଯେଉଁମାନେ ବି ନୂଆ କନିଷ୍ଠ ଶିକ୍ଷକମାନେ ଜଏନ୍ କରିଛନ୍ତି, ସେମାନଙ୍କର ଯେଉଁଟାକି ଆପଣଙ୍କର ରହିଛି ଓରିଏଣ୍ଟେସନ୍ ମିଟିଂ ପାଇଁ ଗୋଟିଏ ନୋଟିସ୍ ଥିଲା। କିନ୍ତୁ ମୁଁ କିଛି ଭୁଲବଶତଃ ସେଥିରେ ଦେଖିନଥିବା ହେତୁ କିଛି ଭୁଲ କହିଦେଇଛି। ତା ପାଇଁ ସମସ୍ତଙ୍କୁ ମୁଁ ସରି କରୁଛି ଏବଂ ବିଶେଷ କରି ହୃଦୟରୁ ସମସ୍ତଙ୍କୁ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ ବି ଯାହା ଲେଟର୍ ଆସୁଛି, ବାସ୍ତବରେ ପୁରା ପଢ଼ି ସାରି ତାପରେ ଭିଡ଼ିଓ କରିବା ଉଚିତ। ଏଇଟା ତ ନିଶ୍ଚିନ୍ତ ସତ୍ୟ କଥା। ତଥାପି କାଲି ଯେଉଁ ଭିଡ଼ିଓ ଥିଲା, ସେଇଟା ମଧ୍ୟ ମୁଁ ଡିଲିଟ୍ କରିସାରିଛି। ସେ ଭିଡ଼ିଓ ବାସ୍ତବରେ ଲେଟର୍ଟି କିଛି ଅଲଗା ଥିଲା, କିନ୍ତୁ ସେଇଟା ଆକ୍ଚୁଆଲି ମୋର ଭୁଲ ବୁଝାମଣା ପାଇଁ ଏମିତି ଅସୁବିଧା ହେଇଛି। Heartily sorry for that. ଆଗାମୀ ଦିନରେ ଏମିତି କେବେ ବି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣମାନେ ଦେଖିବେ, ଏ ଯେଉଁ ଲେଟର୍ରେ ପ୍ରକୃତରେ ଓରିଏଣ୍ଟେସନ୍ କଥା ହିଁ ଥିଲା, ଅନ୍ୟ କଥା କିଛି ନଥିଲା। ଏଥିରେ କାହାରି ବି କିଛି ଭୁଲ ନାହିଁ, କେବଳ ଭୁଲ ହେଉଛି ମୋର, ଯେହେତୁ ମୁଁ ନ ଦେଖି ଭିଡ଼ିଓଟି କରିଥିଲି। ତେଣୁ ସମସ୍ତଙ୍କୁ ତା ପାଇଁ ସରି। ଆଗାମୀ ଦିନରେ ଏମିତି କେବେ ବି ଭୁଲ ହେବ ନାହିଁ। ହୃଦୟରୁ ପୁଣି ଥରେ ସମସ୍ତଙ୍କୁ କ୍ଷମା ମାଗୁଛି। ଏଠି ଓରିଏଣ୍ଟେସନ୍ କଥା ହିଁ ଅଛି, ମୋର ହୁଏତ ଦେଖିବା ଭୁଲ ଥିଲା। ପୁଣି ଥରେ ସମସ୍ତଙ୍କୁ ସରି କରୁଛି। ଯଦି ପାରିବେ ସମସ୍ତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦେବେ। ଭାରି ଦୁଃଖ ବି ଲାଗୁଛି, ଏମିତି ଭୁଲ ହେଇଯାଏ ମଣିଷ ମାତ୍ରକେ। ସମସ୍ତେ ଚେଷ୍ଟା କରିବେ କ୍ଷମା କରିବା ପାଇଁ।